ବୁଢା ବୟସରେ ବୋହୂକୁ ବାହା ହେଲା ଶ୍ୱଶୁର, କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବୋହୂ ବୟସ 28 ଆଉ ଶ୍ୱଶୁର ବୟସ 70। ଏମିତି କ'ଣ ଘଟିଲା ଯେ ବୁଢା ବୟସରେ ବୋହୂ ମୁଣ୍ଡରେ ସିନ୍ଦୁର ଓ ବେକରେ ବରଣମାଳା ଦେଲେ ଶ୍ୱଶୁର? ନିଜ ବୋହୂକୁ ମାତ୍ର 28 ବର୍ଷ ବୟସ ହୋଇଥିବା ବେଳେ ଶ୍ୱଶୁରର ବୟସ 70 ବର୍ଷ। ଏ କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏକଥା ଏକଦମ ସତ। ପୁଅ ସହ ବାହା ଦେଇ ଯାହାକୁ ଘରର ବୋହୂ କରି ଆଣିଥିଲେ, ଶେଷରେ ତାକୁ ହିଁ ମନ୍ଦିରରେ ବିବାହ କରି ପତ୍ନୀର ମାନ୍ୟତା ଦେଇଛନ୍ତି ଏ ବୃଦ୍ଧ ଶ୍ୱଶୁର ଜଣକ। ବୁଢ଼ା ବୟସରେ 28 ବର୍ଷିୟା ପୁତ୍ରବଧୂକୁ ବାହା ହୋଇ ଏବେ ଚର୍ଚ୍ଚାରେ ଅଛନ୍ତି ଉତ୍ତରପ୍ରଦେଶ କୌରବପୁର ଅଞ୍ଚଳର କୈଳାସ ଯାଦବ। ଅନେକ ଏକଥାକୁ ବିଶ୍ୱାସ କରିପାରୁନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏହି ବରବଧୂଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଏବଂ ଭିଡିଓକୁ ଖୁବ୍ ଜୋରରେ ଲୋକମାନଙ୍କ ପାଖେ ସେୟାର କରିବା ସହ ଏହାକୁ ନେଇ ନାନା ପ୍ରକାର କମେଣ୍ଟ ମଧ୍ୟ ଦେଉଛନ୍ତି ୟୁଜର୍ସମାନେ। ଏ ଖବର ଏବେ ସୋସିଆଲ ମିଡିଆରେ କୌତୂହଳ ପ୍ରକାଶ କରୁଥିବା ବେଳେ କୈଳାସ ଯାଦବ 70 ବର୍ଷ ବୟସରେ ନିଜ ବୋହୂକୁ ପତ୍ନୀ ଭାବେ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଉଭୟ ଶ୍ୱଶୁର ଓ ବୋହୂଙ୍କ ସମ୍ମତି କ୍ରମେ ହିଁ ଏହି ବିବାହ ହୋଇଛି। ମିଳିଥିବା ଖବର ଅନୁସାରେ ଏହି ବିବାହର ଶ୍ୱଶୁର ଯେତିକି ଖୁସି ଅଛନ୍ତି, ତାଙ୍କ ବୋହୂ ମଧ୍ୟ ସେତିକି ଖୁସି ଅଛନ୍ତି। ପରିବାର ଓ ସମାଜକୁ ଖାତିର ନକରି ଶ୍ୱଶୁରଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବୋହୂ। ଆପଣ ଭାବୁଥିବେ, ଏମିତି କ'ଣ ପରିସ୍ଥିତି ହେଲା ଯେ ବୋହୂ ଶ୍ୱଶୁରଙ୍କୁ ବାହା ହେବା ଭଳି ଅଜବ ନିଷ୍ପତ୍ତି ନେଲେ? କୈଳାସ ଯାଦବଙ୍କ ପତ୍ନୀ 12 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ କୈଳାସଙ୍କ ଚାରୋଟି ସନ୍ତାନ ଅଛନ୍ତି। ତେବେ ତାଙ୍କର 3 ନମ୍ବର ପୁଅର ମୃତ୍ୟୁ ପରେ ତାଙ୍କ ବୋହୂ ପୂଜା ଏକାକୀ ହୋଇଯାଇଥିଲେ। କିଛି ଲୋକଙ୍କ କହିବା ମୁତାବିକ, ସ୍ୱାମୀଙ୍କ ମୃତ୍ୟୁ ପରେ ପୂଜାଙ୍କର ଅନ୍ୟତ୍ର ବିବାହ କରାଯାଇଥିଲେ ମଧ୍ୟ ତାଙ୍କୁ ନୂଆ ଶ୍ୱଶୁର ଘର ପସନ୍ଦ ଆସିନଥିଲା। ତେଣୁ ସେ ପୁଣି ଥରେ ତାଙ୍କ ପ୍ରଥମ ସ୍ୱାମୀଙ୍କ ଘରକୁ ଫେରି ଆସିଥିଲେ, ଯାହାପରେ ଶ୍ୱଶୁରଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପୂଜା। ଉଭୟଙ୍କ ସମ୍ମତି ଅନୁଯାୟୀ ଏ ବିବାହ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏହି ବିବାହ। ତେବେ ଏଥିରେ ଆପଣଙ୍କ ମତ କ'ଣ? କୈଳାସ ଭଲ ନିଷ୍ପତ୍ତି ନେଇଛନ୍ତି କି? Bureau report, Odia express.